ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ ଲଇଡାରେ ଥିବା ଏକ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ ଦୋକାନରେ ଚୋରି କରି 11 ଗିରଫ ହୋଇଥିବା ଓ ବହୁ ଚୋରି ସାମଗ୍ରୀ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କତରବଗା ଥାନା ଅନ୍ତର୍ଗତ ଲଇଡା ବସ୍ଷ୍ଟାଣ୍ଡଠାରେ ମୁକେଶ ଅଗ୍ରୱାଲଙ୍କ ଏକ ଆସବାବପତ୍ର ଓ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି। ମାର୍ଚ୍ଚ 28 ତାରିଖରେ ମୁକେଶଙ୍କ ଦୋକାନର ଛାତର ଟିଣ ସିଟ୍ କାଟି କିଛି ଅଜ୍ଞାତ ଅପରାଧୀ ତାଙ୍କ ଦୋକାନରେ ପ୍ରବେଶ କରି ଦୁଇଟି କାଠ ବେଡ୍, 10ଟି ତକିଆ ଓ ଦୁଇଟି ଗଦା ସହ ଏୟାର କଣ୍ଡିସନର, ରେଫ୍ରିଜରେଟର ଇତ୍ୟାଦି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିଲେ। ଆଗରୁ ମଧ୍ୟ ଉକ୍ତ ଦୋକାନରୁ ଅନେକ ଥର ଚୋରି ହୋଇଥିବାର କତରବଗା ଥାନାରେ ଅଭିଯୋଗ ହୋଇଛି। ଆଗରୁ 28/1/2017 ମସିହାରେ ଅଣ୍ଡର ସେକ୍ସନ 457/380 IPC, 20/3/2017 ମସିହା ଅଣ୍ଡର ସେକ୍ସନ 457/380 IPC, 29/11/2020 under section 457/80 IPC, Katarbaga case number 70, 28/3/2021 ମସିହା ଅଣ୍ଡର ସେକ୍ସନ 457/380 IPC ଏବଂ କତରବାଗା ପୋଲିସ ଷ୍ଟେସନ କେସ୍ ନମ୍ବର 98, 20/5/2021 ଅଣ୍ଡର ସେକ୍ସନ 457/380 ଆଇପିସିରେ ମାମଲା ରୁଜୁ କରାଯାଇଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ହୋଇଥିବାରୁ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କୁଚିଣ୍ଡା ଅଞ୍ଚଳରୁ 36 ବର୍ଷୀୟ ଚୂଡ଼ାମଣି ସାନ୍ଦ, 44 ବର୍ଷୀୟ ଅଶୋକ ପଟେଲ, 40 ବର୍ଷୀୟ ମଧୁସୂଦନ ଦାନାସାନ, 27 ବର୍ଷୀୟ ଦୀନବନ୍ଧୁ ମାର୍ଗ, 46 ବର୍ଷୀୟ ଜଗଜୀବାନ ମହାନନ୍ଦ, 40 ବର୍ଷୀୟ ନିରଞ୍ଜନ ବେହେରା, 50 ବର୍ଷୀୟ ଆତିଶ କୁମାର ପଟେଲ, 45 ବର୍ଷୀୟ ଅସୀମ କୁମାର ପଟେଲ, 44 ବର୍ଷୀୟ ସଞ୍ଜୀବ ପଟେଲ, 37 ବର୍ଷୀୟ ଅଶୋକ କୁମାରକୁ ଗିରଫ କରି ସେମାନଙ୍କ ପାଖରୁ ବହୁ ଚୋରି ସାମଗ୍ରୀ ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ ହେଉଥିବା ଲୁହା କଟର, ପ୍ଲାଷ୍ଟିକ୍ ଦଉଡ଼ି, ଆଇରନ୍ ପ୍ଲାସ୍ ଫ୍ରେମ୍ ସହିତ ଆଇରନ୍ କଟର ବ୍ଲେଡ୍, ଲୁହା କଟର, କାଠ ହ୍ୟାଣ୍ଡେଲ ସହିତ ଲୁହା ଛଡ଼ ପୋଲିସ ଜବତ କରିଛି।